ସୁପ୍ରଭାତମ ସମସ୍ତ ବିଦ୍ୟାର୍ଥୀଙ୍କୁ। ଆଜିର ଏଇ ପଞ୍ଚମ ଶ୍ରେଣୀ ବିଜ୍ଞାନ ଶିକ୍ଷାଦାନରେ ମୁଁ ସ୍ୱାଗତ ଜଣାଉଛି। କସ୍ତୁଭମଣି ବାଗ, ବ୍ରଜବିହାର, ଭବାନୀପାଟଣା। ତ ଆଜି ଆମେ ବିଜ୍ଞାନ ବିଷୟର ପ୍ରସଙ୍ଗ ଅଛି ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ପରୀକ୍ଷା। ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ସେଇଟା କେମିତି ଜାଣିବା, ତା ପାଇଁ ଏକ ଆମେ ସରଳ ପରୀକ୍ଷା କରିବା। ଏଥିପାଇଁ ଆମର ଆବଶ୍ୟକ ହେଉଛି କାଚ ଗ୍ଲାସ୍ ଦୁଇଟି ନେଇଯିବା, ସେଇଭଳି ବରଫ ଖଣ୍ଡ ନେଇଯିବା। ଗୋଟିଏ ଛୋଟିଆ ଥାଲିରେ କିଛି ବରଫ ଖଣ୍ଡ ନେଇଛି ଏବଂ ଗୋଟିଏ ଦୁଇଟି କାଚ ଗ୍ଲାସ୍ ନେଇଛି ମୁଁ। ଏଇ କାଚ ଗ୍ଲାସ୍ରେ ପ୍ରଥମେ ମୁଁ କ'ଣ କରିବି ନା, ଏଟା ତାର ଚାରିପଟେ ଶୁଖିଲା ଅଛି, ଦେଖନ୍ତୁ, କୌଣସି ଜଳବିନ୍ଦୁ ନାହିଁ ଏଥିରେ, ପୁରାପୁରି ଶୁଖି। ତା କଣାରେ ମୁଁ ପୋଛି ଦେଇଛି, ଏଟା ମଧ୍ୟ ପୋଛି ଦେଇଛି। ତାହାର ବାହାରେ କୌଣସି, ବାହାର ପୃଷ୍ଠରେ କୌଣସି ଜଳବିନ୍ଦୁକ ଏଠିରେ ଆସିନାହିଁ। ଅର୍ଥାତ୍ ଆମର ପରୀକ୍ଷଣ ହେଉଛି ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଭର୍ତ୍ତି ହେଇକିରି ରହିଛି। ଆମେ କ'ଣ କରିବା? କିଛି କରିବା ନାହିଁ। ଏଥିରେ ଏ ଯେଉଁ ବରଫ ଖଣ୍ଡ ଅଛି, ମୁଁ ଏହାକୁ ଏଥିରେ ପକାଇଦେଲି। ତାପରେ ତାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ ନିରୀକ୍ଷଣ କରିବା। କିନ୍ତୁ ଆଉ ଗୋଟେ କାଚ ଗ୍ଲାସ୍ ଅଛି, ଆମେ ଏଠିରେ କିଛି ରଖିନୁ। ଯଦି ନ ରଖିବା, ତା ପାଇଁ ସେଥିରେ କିଛି ପାଣି ଢାଳିଦେଲେ ମଧ୍ୟ ଅସୁବିଧା ହେବ ନାହିଁ। ତ ଏଇ ପୃଷ୍ଠରେ ପ୍ରଥମ ଯେଉଁ କାଚ ଗ୍ଲାସ୍ ଅଛି, ସେଥିରେ ବାହାର ପୃଷ୍ଠରେ ମଧ୍ୟ କୌଣସି ଜଳବିନ୍ଦୁକ ନାହିଁ ଏବଂ ଦ୍ୱିତୀୟ କାଚ ଗ୍ଲାସ୍ଟା ଖାଲି ରଖିଛୁ, ସେଥିରେ ମଧ୍ୟ ଜଳବିନ୍ଦୁକ ନାହିଁ। ତ ଏହାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏ ଯେଉଁ ଦୁଇଟି କାଚ ଗ୍ଲାସ୍ ନେଇଥିଲୁ, ସେଥିରେ କିଛି ବରଫ ଖଣ୍ଡ ରଖିଥିଲୁ, ଦ୍ୱିତୀୟ ଗ୍ଲାସ୍ରେ କିଛି ରଖିନଥିଲୁ। ତ ଏବେ ଦେଖିବା, ଏହି ପ୍ରଥମ ଗ୍ଲାସ୍କୁ ଦେଖନ୍ତୁ ଟିକେ ଭଲ ଭାବରେ। ଏହାର ଜଳ ବାହାର ପୃଷ୍ଠରେ ମୋର ଓଦାଳିଆ ଆସିଛି, ମାନେ ଜଳବିନ୍ଦୁ ଗୁଡ଼ିକ ଏଠିରେ ଲାଗିଯାଇଛି, ଅର୍ଥାତ୍ ମୋ ହାତଟା ଭିଜି ଯାଇଛି। ଅର୍ଥାତ୍ ଏଇ ଜଳବିନ୍ଦୁକ ଆସିଲା କେଉଁଠୁ? ଏଇ ଜଳବିନ୍ଦୁକ କେଉଁଠୁ ଆସିନି, ଏଇଟା ନିଶ୍ଚିତ ଭାବରେ ବାୟୁମଣ୍ଡଳରୁ ଆସିଛି। କାରଣ ଯେତେବେଳେ ଏଇ ବରଫ ଖଣ୍ଡ ଅଛି, ଏଇଟା ଅତ୍ୟନ୍ତ ଥଣ୍ଡା। ବରଫ ଖଣ୍ଡଟା ଥଣ୍ଡା ଥିବା ଯୋଗୁଁ ପ୍ରଥମେ ଏଇ କାଚ ଗ୍ଲାସର ଭିତର ପୃଷ୍ଠ ବା କାଚ ଗ୍ଲାସର ପୃଷ୍ଠଟି ଥଣ୍ଡା ହେଲା ଏବଂ ତାହାର ଚାରିପଟରେ ଥିବା ବାୟୁ ଥଣ୍ଡା ସଂସ୍ପର୍ଶରେ ଆସିକି କ'ଣ ହେଇଛି ନା, ସେ ଜଳବିନ୍ଦୁରେ ପରିଣତ ହେଇକିରି ତାହାର ବାହାର ପୃଷ୍ଠରେ ଏଇ ଜଳବିନ୍ଦୁର ଉପସ୍ଥିତି ଆମେ ଏଠିରେ ଜାଣିପାରିଲୁ। ଅର୍ଥାତ୍ ଆମର ଏଇ ଯେଉଁ ଜଳବିନ୍ଦୁକ ଆସିଲା, ତାହା କାଚ ଗ୍ଲାସର ଭିତର ପୃଷ୍ଠରୁ ନ ଆସିକି ବାୟୁମଣ୍ଡଳରୁ ହିଁ ଏ ଆସିଛି। ତାର ଅର୍ଥ ଏଇଟା ଦେଖନ୍ତୁ, ଓଦା ହେଇଯାଇଛି, ମୋ ହାତଟା ପୁରାପୁରି ଓଦା ହେଇଯାଇଛି, ଆପଣମାନେ ଦେଖିଥିବେ। ତ ପୂର୍ବରୁ ନଥିଲା, ଅର୍ଥାତ୍ ଏ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପୂରିକି ରହିଛି, ସେଟା ଋତୁ ଅନୁସାରେ ତାହାର ପରିବର୍ତ୍ତନ ହେଇଥାଏ। ଅମ୍ଳଜାନ ବ୍ୟତୀତ ଆଉ କିଛି ଉପାଦାନ ଅଛି କି? ଏଥିପାଇଁ ଆମେ ଆଉ ଏକ ପରୀକ୍ଷଣ କରିବା। ବାୟୁରେ ଥିବା ଅନ୍ୟ ଉପାଦାନ ଗୁଡ଼ିକୁ ଜାଣିବା ପାଇଁ ବର୍ତ୍ତମାନ ଏକ ସରଳ ପରୀକ୍ଷା ଏଠାରେ ଆମେ ଦର୍ଶାଇବା। କାଚ ଗ୍ଲାସରେ କିଛି ପାଣି ନେଇ ସେଥିରେ ଅଳ୍ପ ଚୂନ ଗୋଲାଇ ଦେବା। ପାଣିକୁ ସ୍ଥିର ଭାବରେ କିଛି ସମୟ ରଖିଦେବା ଏବଂ ଏହାପରେ ଫିଲ୍ଟର କାଗଜରେ ଛାଣି ଦେଇ ତାକୁ ଭଲ ଭାବରେ ଏକ ସ୍ୱଚ୍ଛ କାଚ ଗ୍ଲାସ୍ କିମ୍ବା ବିକରରେ ରଖିବା। ଗ୍ଲାସର ତଳ ଅଂଶରେ ଚୂନ ବସିଯିବ ଏବଂ ଉପର ଅଂଶରେ ସ୍ୱଚ୍ଛ ଚୂନ ପାଣି ରହିଯିବ। ଏହି ସ୍ୱଚ୍ଛ ଚୂନ ପାଣିକୁ ଅନ୍ୟ ଏକ ଗ୍ଲାସକୁ ଢାଳିଦେବା। ସେହି ଜଳକୁ ଗୋଟିଏ କାଚ ନଳୀ ଦେଇ ଫୁଙ୍କିବା। ଫୁଙ୍କିବା ଦ୍ୱାରା କ'ଣ ହେବ, ଆସନ୍ତୁ ଦେଖିବା। ଏଠାରେ ଲକ୍ଷ୍ୟ କଲେ ଦେଖାଯିବ ଯେ ସ୍ୱଚ୍ଛ ଚୂନ ପାଣିଟି ଦୁଧିଆ ରଙ୍ଗ ହୋଇଯାଇଛି, କାରଣ ବାୟୁରେ ଥିବା ଗୋଟିଏ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇଛି। ଅର୍ଥାତ୍ ଏହି ଗ୍ୟାସ୍ଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅର୍ଥାତ୍ ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ ବା ଦୁଧିଆ ରଙ୍ଗ କରିଦେଇଥାଏ। ଏଥିରୁ ଆମେ ଜାଣିଲେ ଯେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି। ତୁମେ କେବେ ଥଣ୍ଡା ପାନୀୟକୁ ଗ୍ଲାସ୍ରେ ଢାଳି ପିଇଛ କି? ଗ୍ଲାସ୍ରେ ବାହାର ପାର୍ଶ୍ୱକୁ ଲକ୍ଷ୍ୟ କଲେ ଦେଖାଯିବ କ'ଣ? ଦେଖିବ ଯେ ଆମେ ଥଣ୍ଡା ପାନୀୟକୁ ଗ୍ଲାସ୍ରେ ଢାଳି ପିଇଛୁ। ଥଣ୍ଡା ପାନୀୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଚାପ ଦିଆଯାଇ ଭର୍ତ୍ତି କରାଯାଇଥାଏ। ଏହାକୁ ଖୋଲିଲା ବେଳେ କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। ଏହାକୁ ଅଙ୍ଗାରକାମ୍ଳ ଗ୍ୟାସ୍ କହନ୍ତି। ଗ୍ଲାସ୍ର ବାହାର ପାର୍ଶ୍ୱକୁ ଲକ୍ଷ୍ୟ କଲେ ଏହା ଭୁଡ଼ୁଭୁଡ଼ୁ ହୋଇ କିଛି ଫେଣ ନିର୍ଗତ ହୋଇଥାଏ।
ବର୍ତ୍ତମାନ ଆମେ ବାୟୁରେ ଅମ୍ଳଜାନ ଗ୍ୟାସର ଉପସ୍ଥିତି ପରୀକ୍ଷା କରିବା। ସେଥିପାଇଁ ଆମର ଆବଶ୍ୟକ ଉପକରଣ ହେଉଛି କାଚ ଗ୍ଲାସ୍ ଏକଟି, ଯେଉଁଟାକି ମୁଁ ନେଇଛି। ଏଥିରେ କାଚ ଗ୍ଲାସ୍ ମୋ ପାଖରେ ଦୁଇଟି ଅଛି, ଗୋଟିଏ ଲାଗିବ। ତାପରେ ପ୍ଲାଷ୍ଟିକ୍ ଜାର୍, ମୁଁ କାଚ ଗ୍ଲାସ୍ ବଦଳରେ ଗୋଟିଏ ପ୍ଲାଷ୍ଟିକ୍ ଜାର୍ ନେଇଛି, କାହିଁକିନା ଏଟାର ସାଇଜ୍ଟା ବଡ଼ ଅଛି। ଦ୍ୱିତୀୟରେ ମହମବତୀ ତିନିଟି ନେବା, ଏକ ଖଣ୍ଡ, ଦ୍ୱିତୀୟ ଆଉ ତୃତୀୟ ଖଣ୍ଡ ମହମବତୀ ନେଲି। ତାପରେ ଗୋଟେ ଦିଆସିଲି ବା ମ୍ୟାଚ୍ ବକ୍ସ ଲାଗିବ। ତ ପ୍ରଥମେ ଆମେ କ'ଣ କରିବା, ତିନୋଟି ମହମବତୀକୁ ପ୍ରଥମେ ଦିଆସିଲି କାଠି ସାହାଯ୍ୟରେ ତାକୁ ଆମେ ଜଳେଇ ଦେବା। ଦେଖନ୍ତୁ, ଏଥିରେ ତିନୋଟି ମହମବତୀକୁ ମୁଁ ଦିଆସିଲି ସାହାଯ୍ୟରେ ଜାଳିଦେଲି। ତ ପ୍ରଥମ ଏ ଯେଉଁ ମହମବତୀ ଅଛି, ତାକୁ ମୁଁ ମୁକ୍ତ ଭାବରେ ବାୟୁରେ ରଖିଦେଲି। ତାପରେ ଦ୍ୱିତୀୟ ମହମବତୀକୁ ମୁଁ ଗୋଟିଏ ଗ୍ଲାସ୍ ସାହାଯ୍ୟରେ, କାରଣ ଏହାର ଆକୃତିଟି ଛୋଟ ଅଛି, ତେଣୁ ଏହାକୁ ମୁଁ ଦ୍ୱିତୀୟରେ କରିବି କିନା ଏ ଶୀଘ୍ର କ'ଣ ଘଟୁଛି ଦେଖିବା। ପ୍ରଥମେ ଆମେ ଏ ଯେଉଁ ବଡ଼ ଜାର୍ ଅଛି, ତାକୁ ମୁଁ ଏଥିରେ ଢାଙ୍କିଦେଲି ଆଉ ଦ୍ୱିତୀୟରେ କାଚ ଗ୍ଲାସଟାକୁ ଢାଙ୍କିଦେଲି। ବର୍ତ୍ତମାନ କିଛି ସମୟ ପାଇଁ ନିରୀକ୍ଷଣ କରିବା, କ'ଣ ଘଟୁଛି ଦେଖିବା। ଦେଖନ୍ତୁ, ଏ ଯେଉଁ ଗ୍ଲାସ୍ ଯେଉଁଟା ମୁଁ ଢାଙ୍କି ଦେଇଛି, ସେଟା ଆସ୍ତେ ଆସ୍ତେ ଲିଭି ଆସିଲାଣି, ଅଲବତ ଲିଭିଗଲାଣି। ତାହାର କାରଣ କ'ଣ? ଏବଂ ଦ୍ୱିତୀୟ ଜାର୍ ଦେଖ, ପ୍ରଥମେ ଜଲେଇଥିଲୁ କିନ୍ତୁ ସେ ଧୀରେ ଲିଭିଲା, କିନ୍ତୁ ଯେଉଁଟା ପ୍ରଥମେ ନେଇଛୁ ଆମେ ସେଟା ସେମିତି ଭାବରେ ଜଳୁଛି। ତାହାର କାରଣ ହେଉଛି, ଦେଖନ୍ତୁ ନା, ଆମର ଚାରିପଟରେ ବାୟୁ ଅଛି। ତେଣୁ ଏଇ ଯେଉଁ ବଡ଼ ଜାର୍ ଅଛି, ଏଇ ବଡ଼ ଜାର୍ ଭିତରେ ଯେତିକି ଅମ୍ଳଜାନ ଥିଲା ସିଏ ଜଳିବାରେ ସାହାଯ୍ୟ କଲା। ଆଉ ଯେତେବେଳେ ଅମ୍ଳଜାନଟି ଜଳି ଜଳି ଜଳିବାରେ ଦହନରେ ସହାୟକ ହେଇକିରି ସରିଗଲା, ସେତେବେଳେ ଯାଇକିରି ଏ ମହମବତୀଟି ଲିଭିଲା। କିନ୍ତୁ ଯେହେତୁ ଏହାର ଆକୃତିଟି ସାନ ଅଛି, ଯେଉଁ କାଚ ଗ୍ଲାସ୍ ଭିତରେ କମ୍ ଅମ୍ଳଜାନ ଥିଲା, ତେଣୁ ସେ କମ୍ ସମୟ ପାଇଁ ଜଳିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୁକ୍ତ ଭାବରେ ଯେଉଁଟାକୁ ଆମେ ରଖିଛୁ, ସେଇଟା ଏଯାଏଁ ଜଳୁଛି। ତାହାର କାରଣ ହେଲା ଯେ ବାୟୁମଣ୍ଡଳରେ ଯେତିକି ବି ଉପାଦାନ ଅଛି, ବିଭିନ୍ନ ଉପାଦାନ ଅଛି। ଏକ ନମ୍ବର ଆସିଲା ତମର ଅମ୍ଳଜାନ, ତାପରେ ଯବକ୍ଷାରଜାନ, ତାପରେ ଆସିଲା ଅଙ୍ଗାର କାମ୍ଳ, ତାପରେ ଆସୁଛି ତମର ଜଳୀୟ ବାଷ୍ପ, ଧୂଳିକଣା ପ୍ରଭୃତି ରହିଛି। ତ ଏ ଭିତରେ ଆମେ ଜଳୀୟ ବାଷ୍ପର ପରୀକ୍ଷଣଟା ପ୍ରଥମେ କରିଦେଇଛି। ତାପରେ ଅମ୍ଳଜାନ ଯେଉଁଟାକି ଆମର ଦହନରେ ସାହାଯ୍ୟ କରୁଛି, ତାହାର ପରୀକ୍ଷଣଟା ବର୍ତ୍ତମାନ ଦେଖିଲେ ଯେ ବାୟୁରେ ମଧ୍ୟ ଯେଉଁ ଜଳାଇବା ପାଇଁ, ଦହନରେ ସାହାଯ୍ୟ କରିବା ପାଇଁ ଯେଉଁ ଗ୍ୟାସ୍ ଅଛି, ତାହାର ନାମ ଅମ୍ଳଜାନ। ଏଭଳି ଭାବରେ ଆମେ ଅମ୍ଳଜାନର ଉପସ୍ଥିତି ମଧ୍ୟ ପରୀକ୍ଷା କରିପାରିଲେ। ଆମେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ଥିବାର ଜାଣିଲେ। ଏହାଛଡ଼ା ବାୟୁରେ ଥିବା ଆଉ ମୁଖ୍ୟ ଉପାଦାନ ସମ୍ବନ୍ଧରେ ଜାଣିବା। ସେହି ମୁଖ୍ୟ ଉପାଦାନଟି ହେଉଛି ଯବକ୍ଷାରଜାନ। ଆମେ ଚିତ୍ରରେ ଦେଖୁଥିବା ବିଭିନ୍ନ ଡାଲି ଜାତୀୟ ଉଦ୍ଭିଦ ଯଥା ମୁଗ, ବିରି ପ୍ରଭୃତି, ଶିମ୍ବ ଗଛ ପ୍ରଭୃତିର ଚେରରେ ଗଣ୍ଠି ଗଣ୍ଠିଆ ଅଂଶ ଦେଖାଯାଉଛି। ଏହାର କାରଣ ହେଉଛି ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ, ରାଇଜୋବିୟମ୍। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପେ ଗ୍ରନ୍ଥିରେ ସଞ୍ଚିତ କରି ରଖନ୍ତି। ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜର ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ଆମେ ଯେଉଁ ଯବକ୍ଷାରଜାନ ସମ୍ବନ୍ଧରେ ଏଠିରେ ଅଧ୍ୟୟନ କରୁଛୁ, ତାହାର ଏକ ଗ୍ରାଫ ଚିତ୍ର ଏଠିରେ ଦିଆଯାଇଛି। ଦେଖୁଛୁ, ଯେଉଁ ଗୋଲାକାର ଡିସ୍କରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 78% ବାୟୁମଣ୍ଡଳରେ ଅକୁପାଏ ବା ଅଧିକାର କରି ରହିଛି। ସେହିଭଳି 21% ବା 21% ଅମ୍ଳଜାନ ରହିଛି ଏବଂ 1% ଧୂଳିକଣା ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଜଳୀୟ ବାଷ୍ପ ଏଥିରେ ଦେଖିବାକୁ ମିଳିଥାଏ। ସେହିପରି ଆମେ ଧୂଳିକଣା ସମ୍ବନ୍ଧରେ କିଛି ଜାଣିବା। ଆମେ ଦେଖିବା, ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟ କିରଣ ଦେଖୁଥିବା, ଘର ଓଳାଇବା ସମୟରେ, ସଫା କରିବା ସମୟରେ ଧୂଳିକଣା ଦେଖିବାକୁ ପାଇଥାଉ। ଅନ୍ଧାର ରାତିରେ ଟର୍ଚ୍ଚ ପକାଇଲେ ସେହି ଟର୍ଚ୍ଚରେ ଆଲୋକର ମଧ୍ୟରେ କିଛି ଭାସୁଥିବାର, ଧୂଳିକଣା ଭାସୁଥିବାର ତୁମେ ଦେଖିପାରୁଥିବ। ତ ଏଇ ଯେଉଁ ଧୂଳିକଣା ରହିଛି, ଏହା ଖାଲି ଆଖିରେ ଯେଉଁ ବାୟୁମଣ୍ଡଳରେ ଅଛି ତାହା କେତେ କେତେବେଳେ ଦେଖାଯାଏ ନାହିଁ। ସୂର୍ଯ୍ୟକିରଣ ପଡ଼ିଲେ, ରାତିରେ ଗାଡ଼ିର ମଟର ଟର୍ଚ୍ଚ ଆଦି ଆଲୋକ ପଡ଼ିଲେ ବେଳେ ବେଳେ ଆମେ ଏହି ଧୂଳିକଣାର ଉପସ୍ଥିତିକୁ ଅନୁଭବ କରିପାରିଥାଉ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ରହିଅଛି। ଏଗୁଡ଼ିକ ବାୟୁର ଗୋଟିଏ ଗୋଟିଏ ଉପାଦାନ ଅଟେ। ବାୟୁରେ ଯବକ୍ଷାରଜାନର ପରିମାଣ ସବୁଠାରୁ ଅଧିକ, ଯାହାକି ଆମେ ଜଷ୍ଟ ଆଲୋଚନା କରୁଥିଲେ। ଏଇ ଥିଲା ବାୟୁମଣ୍ଡଳରେ ବିଭିନ୍ନ ଉପାଦାନର ଉପସ୍ଥିତି। ଧନ୍ୟବାଦ।